ବନ୍ଧୁଗଣ, ରବିବାର ଦିନ ଅର୍ଥାତ୍ ନଭେମ୍ବର 12 ତାରିଖ ଦିନ ହେଉଛି ପବିତ୍ର ଦୀପାବଳି ପର୍ବ। ଦୀପାବଳି ହେଉଛି ଆଲୋକର ପର୍ବ, ଯାହାକୁ ହିନ୍ଦୁ ଧର୍ମର ଲୋକମାନେ ବହୁତ ଧୁମଧାମର ସହିତ ପାଳନ କରିଥାନ୍ତି। ତେବେ ଆପଣମାନଙ୍କୁ ପବିତ୍ର ଦୀପାବଳି ଓ ଧନତେରସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛୁ ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ବନ୍ଧୁଗଣ, ଦୀପାବଳି ଦିନ ଦୀପର ଆଲୋକରେ ଘର ଓ ଅଗଣାକୁ ଆଲୋକିତ କରାଯାଇଥାଏ, ଯାହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ବାସ୍ତୁଦୋଷକୁ ଦୂର କରିବା ପାଇଁ ମଧ୍ୟ ପ୍ରତିଦିନ ଗୃହ ମଧ୍ୟରେ ଦୀପ ଜଳାଇବା ନିହାତି ଜରୁରୀ ଅଟେ। ଯେତେବେଳେ ବି ଆମେ ସମସ୍ତେ ପୂଜା କରିଥାଉ, ତେବେ ଭଗବାନଙ୍କର ସାମ୍ନାରେ ଦୀପଟିଏ ମଧ୍ୟ ନିଶ୍ଚିନ୍ତ ଭାବରେ ଜଳାଇଥାଉ। ତେଣୁ ଦୀପ ଜଳାଇବାକୁ ନେଇ ବହୁତ କିଛି ନୀତି ନିୟମ ମଧ୍ୟ ରହିଅଛି। ଦୀପ ନ ଜଳାଇବା ଦ୍ୱାରା କୌଣସି ବି ପୂଜା ସଫଳ ହୋଇନଥାଏ। ଆମେ ପୂଜା କରିବା ସମୟରେ ସାଧାରଣତଃ ଦୁଇ ପ୍ରକାରର ଦୀପ ଜଳାଇଥାଉ, ଯାହାକି ଗୋଟିଏ ହେଉଛି ଘିଅ ଏବଂ ଆଉ ଗୋଟିଏ ହେଉଛି ତେଲର ଦୀପ। ବାସ୍ତୁଶାସ୍ତ୍ରର ନିୟମ ଅନୁଯାୟୀ ଘିଅ ଓ ତେଲର ଦୀପ ଜଳାଇବାର କିଛି ସ୍ୱତନ୍ତ୍ର ନିୟମ ମଧ୍ୟ ରହିଅଛି, ଯାହାକୁ ଆପଣମାନେ ପୂଜାରେ ଦୀପ ଜଳାଇବା ସମୟରେ ପାଳନ କରିବା ଉଚିତ। ଯଦି ଆପଣ ଦୀପ ଜଳାଇବା ସମୟରେ କିଛି କଥା ଉପରେ ଧ୍ୟାନ ରଖୁଛନ୍ତି, ତେବେ ଆପଣଙ୍କ ଘରେ ସୁଖ ଶାନ୍ତି ସହିତ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ ଏବଂ କେବେ ବି ଆପଣଙ୍କର ଆର୍ଥିକ ସମସ୍ୟା ରହିନଥାଏ। ଏହା ସହିତ ଆପଣମାନଙ୍କୁ ଆପଣଙ୍କ ଘରର ଦେବୀ ଦେବତାଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। କିନ୍ତୁ ଯଦି ଆପଣ ଦୀପ ଜଳାଇବା ସମୟରେ ଏହିସବୁ କଥା ପ୍ରତି ଧ୍ୟାନ ରଖୁନାହାନ୍ତି, ତେବେ ଆପଣଙ୍କ ଘରୁ ସୁଖ ଶାନ୍ତି ଖୁବ୍ ଶୀଘ୍ର ଚାଲିଯାଇଥାଏ। ଏହା ବ୍ୟତୀତ ଆପଣଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ଦୀପାବଳି ଦିନ ଦୀପ ଜଳାଇବା ସମୟରେ କେଉଁ ସବୁ ଭୁଲ କରିବା ଅନୁଚିତ ଏବଂ କେଉଁ ସବୁ ନିୟମ ପାଳନ କରିବା ଉଚିତ। ଏଥିସହିତ ଦୀପାବଳି ଓ ଧନତେରସର ଶୁଭ ସମୟ, ଦୀପାବଳି ଦିନ କ'ଣ କରିବେ ଓ କ'ଣ କରିବେ ନାହିଁ, ଘରକୁ କ'ଣ ଆଣିବା ଶୁଭ ଓ କ'ଣ ଆଣିବା ଅଶୁଭ ଏବଂ ଭିଡ଼ିଓରେ ଶେଷରେ ରହିଅଛି ମା ଲକ୍ଷ୍ମୀଙ୍କୁ କିପରି ପ୍ରସନ୍ନ କରିବେ ଏବଂ ଶୁଭ ଅଶୁଭ ରାଶିଫଳ ବିଷୟରେ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ସର୍ବପ୍ରଥମେ ଜାଣି ରଖିବା ଦୀପାବଳି କେଉଁ ଦିନ ପାଳନ କରାଯିବ ଏବଂ ଦୀପାବଳି ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କର ପୂଜା କରିବାର ଶୁଭ ସମୟ ବିଷୟରେ। ଅମାବାସ୍ୟା ତିଥି 12 ନଭେମ୍ବର ରବିବାର ଦିନ 2ଟା ବାଜି 44 ମିନିଟରୁ ଆରମ୍ଭ ହେଉଅଛି ଏବଂ ଏହା 13 ନଭେମ୍ବର ସୋମବାର ଦିନ 2ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଯେହେତୁ ଅମାବାସ୍ୟା ରାତ୍ରିରେ ପାଳନ କରାଯାଇଥାଏ, ତେଣୁ 12 ତାରିଖ ବା 12 ତାରିଖ ଦିନ ଦୀପାବଳି ଅମାବାସ୍ୟା ପଡ଼ୁଥିବାରୁ ଆପଣମାନେ ଏହି ଦିନ ଦୀପାବଳି ପର୍ବ ପାଳନ କରିପାରିବେ। ତେଣୁ ଏହି ବର୍ଷ ଦୀପାବଳି ପର୍ବ 12 ତାରିଖ ଦିନ ପାଳନ କରାଯିବ ଏବଂ ଏହାର ଶୁଭ ସମୟ ରହିଅଛି ସନ୍ଧ୍ୟା 5ଟା ବାଜି 19 ମିନିଟରୁ ସନ୍ଧ୍ୟା 7ଟା ବାଜି 18 ମିନିଟ୍ ମଧ୍ୟରେ। ଏହି ସମୟ ସୀମା ମଧ୍ୟରେ ଆପଣମାନେ ବିଧିପୂର୍ବକ ମା ଲକ୍ଷ୍ମୀ ଏବଂ କୁବେର ମହାରାଜାଙ୍କର ପୂଜା ଅର୍ଚ୍ଚନା କରିପାରିବେ ଏବଂ ଦୀପାବଳି ପର୍ବ ମଧ୍ୟ ପାଳନ କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା ଦୀପ ଜଳାଇବା ସମୟରେ କେଉଁ ସବୁ ଭୁଲ କରିବା ଅନୁଚିତ ଏବଂ ଏହାପରେ ଦୀପ ଜାଳିବା ସମୟରେ କେଉଁ ସବୁ ନିୟମ ପାଳନ କରିବା ଉଚିତ। ଯଦି ଆପଣ ଘରେ ଘିଅର ଦୀପ ଜଳାଉଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ସ୍ୱଚ୍ଛ ଦୀପକ ବ୍ୟବହାର କରିବା ଉଚିତ। ଯଦି ଆପଣଙ୍କ ଘରେ ତେଲର ଦୀପ ଜଳାଉଛନ୍ତି, ତେବେ ଆପଣ ଲାଲ ସୂତାର ସଳିତା କରି ଦୀପ ଜଳାନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ସକାଳେ ଏବଂ ସନ୍ଧ୍ୟାରେ ପ୍ରତ୍ୟେକ ଦିନ ଦୀପ ଜଳାଇବା ଦ୍ୱାରା ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଘରର ନକାରାତ୍ମକ ଶକ୍ତି ମଧ୍ୟ ନଷ୍ଟ ହୋଇଯାଇଥାଏ। ଏହା ବ୍ୟତୀତ ଘରେ ସୁଖ ଶାନ୍ତି ଓ ସମୃଦ୍ଧି ବଜାୟ ରହିଥାଏ। ତେଣୁ ଆପଣମାନେ ଏହି ପବିତ୍ର ଦୀପାବଳିର ଶୁଭ ଅବସରରେ ସକାଳେ ଏବଂ ସନ୍ଧ୍ୟାରେ ଘର ମଧ୍ୟରେ ଘିଅର ଦୀପ ନିଶ୍ଚିତ ଭାବରେ ଜଳାନ୍ତୁ। ଯଦି ଆପଣ ନିୟମିତ ଭାବରେ ଘରର ଦ୍ୱାରରେ ଦୀପ ଜଳାଉଛନ୍ତି, ତେବେ ଏହାଦ୍ୱାରା ମାତା ଲକ୍ଷ୍ମୀ ଖୁସି ହେବେ। କିନ୍ତୁ ଏହି କଥା ଧ୍ୟାନ ରଖନ୍ତୁ ଯେ ଦୀପକୁ ସିଧା ତଳେ କେବେ ହେଲେ ରଖନ୍ତୁ ନାହିଁ। ଏହାକୁ ରଖିବା ପାଇଁ ଚାଉଳ କିମ୍ବା ଅନ୍ୟ ଜିନିଷର ବ୍ୟବହାର କରନ୍ତୁ। ଯଦି ଆପଣ ଘରେ ପିଇବା ପାଣି ବାସନ ପାଖରେ ଘିଅର ଦୀପ ଜଳାଇ ରଖୁଛନ୍ତି, ତେବେ ଏପରି କରିବା ଦ୍ୱାରା ଆପଣଙ୍କୁ ଅଜସ୍ର ଧନଲାଭ ହେବ ଓ କେବେ ବି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହେବ ନାହିଁ। କେବେ ବି ଜଳୁଥିବା ଦୀପକୁ ପାଟିରେ ଫୁଙ୍କି କରି ଲିଭାନ୍ତୁ ନାହିଁ। ଏପରି କରିବା ସମ୍ପୂର୍ଣ୍ଣ ଅଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଦୀପ ଜଳାଇବା ସମୟରେ କେଉଁ ସବୁ ନିୟମକୁ ପାଳନ କରିବା ଉଚିତ। ପ୍ରଥମେ, କେଉଁ ପଟେ ଦୀପ ରଖିବେ? ଯଦି ଆପଣ ପୂଜା କରିବା ସମୟରେ ଘିଅର ଦୀପ ଲଗାଉଛନ୍ତି, ତେବେ ଏହି କଥାର ନିଶ୍ଚିନ୍ତ ଧ୍ୟାନ ରଖନ୍ତୁ କି ଦୀପକୁ ସବୁବେଳେ ବାମ ହାତ ଆଡ଼କୁ ହିଁ ଚଳାଇବା ଉଚିତ। ଏହାଛଡ଼ା ତେଲର ଦୀପକୁ ସବୁବେଳେ ଡାହାଣ ହାତ ଆଡ଼କୁ ହିଁ ରଖିବା ଉଚିତ ଓ ଦୀପର ଜ୍ୟୋତିର ମୁହଁ ଭଗବାନଙ୍କର ଠିକ୍ ସାମ୍ନାରେ ହିଁ ରହିବା ଉଚିତ। କେଉଁ ରଙ୍ଗର ହୋଇଥିବା ସଳିତା? ଶାସ୍ତ୍ର ଅନୁସାରେ ଯେତେବେଳେ ବି ଆପଣ ଘିଅର ଦୀପ ବ୍ୟବହାର କରୁଛନ୍ତି, ତେବେ ଦୀପ ଭିତରେ ତୁଳାରେ ପ୍ରସ୍ତୁତି ସଳିତା ହିଁ ରଖନ୍ତୁ ବା ଧଳା ରଙ୍ଗର ସଳିତା ରଖନ୍ତୁ। କିନ୍ତୁ ଯଦି ଆପଣ ତେଲର ଦୀପ ବ୍ୟବହାର କରୁଛନ୍ତି, ତେବେ ଏହି ସମୟରେ ଆପଣମାନେ ଲାଲ ରଙ୍ଗର ସଳିତାକୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଶୁଭ ଫଳ ମିଳିଥାଏ ଏବଂ ପୂଜା ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଲିଭିବାକୁ ଦିଅନ୍ତୁ ନାହିଁ ଦୀପକୁ। ଯେତେବେଳେ ବି ଆପଣ ପୂଜା କରୁଛନ୍ତି, ତେବେ ଏହି କଥା ପ୍ରତି ବିଶେଷ ଭାବରେ ଧ୍ୟାନ ରଖିବେ କି ଦୀପ ଭିତରେ ଘିଅ କିମ୍ବା ତେଲ ଅଧିକ ମାତ୍ରାରେ ଥିବା ଆବଶ୍ୟକ, ଯେମିତିକି ପୂଜା କରିବା ସମୟରେ ଦୀପ ନ ଲିଭିଯାଏ। ପୂଜା କରିବା ପରେ ଅତି କମରେ ଅଧଘଣ୍ଟା ପର୍ଯ୍ୟନ୍ତ ଦୀପଟିକୁ ଜଳାଇ ରଖିବା ଆବଶ୍ୟକ। ଖଣ୍ଡିତ ଦୀପର ପ୍ରୟୋଗ କେବେ ହେଲେ କରନ୍ତୁ ନାହିଁ। ପୂଜା କରିବା ସମୟରେ ଆପଣମାନେ ଯେଉଁ ଜିନିଷର ପ୍ରୟୋଗ କରୁଛନ୍ତି, ସେହି ସବୁ ଜିନିଷ ଗୁଡ଼ିକ ଶୁଦ୍ଧ ଓ ଅଖଣ୍ଡିତ ହେବା ଦରକାର। ସେଥିପାଇଁ ଆପଣଙ୍କର ଏହି କଥାର ଧ୍ୟାନ ରଖିବା ଉଚିତ କି ଆପଣ ଦୀପର ପ୍ରୟୋଗ ଯେତେବେଳେ ବି କରୁଛନ୍ତି, ତାହା ଖଣ୍ଡିତ ବା ଭାଙ୍ଗି ନଥିବା ହୋଇଥିବା ଆବଶ୍ୟକ। ଦୀପ ଜଳାଇବା ସମୟରେ କିଛି ମନ୍ତ୍ର ରହିଛି, ଯାହାକୁ ନିଶ୍ଚିନ୍ତ ଭାବରେ ମନରେ ଉଚ୍ଚାରଣ କରିବା ବା ଜପ କରିବା ଉଚିତ। ଦୀପକୁ ଜଳାଇବା ସମୟରେ ଏହି ମନ୍ତ୍ର ଜପ କଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ ଏବଂ ଆପଣଙ୍କ ପୂଜା ମଧ୍ୟ ସଫଳ ହୋଇଥାଏ। ସେହି ମନ୍ତ୍ରଟି ହେଉଛି ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ରର ଜପ ନିଶ୍ଚିନ୍ତ ରୂପରେ କରନ୍ତୁ। ଏହି ମନ୍ତ୍ରର ଜପ କରିବା ଦ୍ୱାରା ଆପଣ ଭଗବାନଙ୍କ ଠାରୁ ଶୁଭ, କଲ୍ୟାଣ, ଆରୋଗ୍ୟ, ଧନ ସମ୍ପଦ, ଶତ୍ରୁ ବୁଦ୍ଧିର ବିନାଶ କରିବାର କାମନା କରିଥାନ୍ତି। ଦୀପ ଜଳାଇବାର ମନ୍ତ୍ରକୁ ଆପଣମାନେ ଅତି କମରେ 3 ଥର ଜପ କରନ୍ତୁ। ଆଉ ଥରେ କହି ରଖୁଛୁ ଏହି ମନ୍ତ୍ରକୁ। ସେହି ମନ୍ତ୍ରଟି ହେଉଛି ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ଧନତେରସ ପର୍ବ କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ପାଳନ କରାଯାଇଥାଏ। ଏହାକୁ ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ ବା ଧନତ୍ରୟୋଦଶୀ ମଧ୍ୟ କୁହାଯାଇଥାଏ। ଏହି ବର୍ଷ ତ୍ରୟୋଦଶୀ ତିଥି ନଭେମ୍ବର 10 ତାରିଖ ଶୁକ୍ରବାର ଦିନ, ଅର୍ଥାତ୍ ଆଜିଠାରୁ ବା ଆଜି ଦିନ 12ଟା ବାଜି 36 ମିନିଟ୍ ଠାରୁ ଆରମ୍ଭ ହେଉଅଛି। ଏହା ନଭେମ୍ବର 11 ତାରିଖ ଶନିବାର ଦିନ 1:57 ପର୍ଯ୍ୟନ୍ତ ରହିବ। ଏହାପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହୋଇଯିବ। ଏଥିପାଇଁ ନଭେମ୍ବର 11 ତାରିଖ ଶନିବାର ଦିନ 1:57 ପୂର୍ବରୁ ଧନତେରସ ପର୍ବ ପାଳନ କରାଯିବ। ଏହି ସମୟରେ ଆପଣମାନେ ଘରକୁ ମୂଲ୍ୟବାନ ଜିନିଷ ମଧ୍ୟ ଆଣିପାରିବେ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଗୃହରେ ରହିଥାଏ। ନଭେମ୍ବର 11 ତାରିଖ ଦିନ 1:57 ପରେ ଛୋଟ ଦୀପାବଳି ଅର୍ଥାତ୍ ନରକ ଚତୁର୍ଦ୍ଦଶୀ ଆରମ୍ଭ ହୋଇଯିବ ଏବଂ ନଭେମ୍ବର 12 ତାରିଖ ରବିବାର ଦିନ ଦୀପାବଳି ପର୍ବ ପାଳନ କରାଯିବ। ଧନତେରସ ପର୍ବ ଧନ ଏବଂ ଆରୋଗ୍ୟ ସହ ଜଡ଼ିତ। ଧନ ପାଇଁ ଏହି ଦିନ କୁବେର ମହାରାଜାଙ୍କର ପୂଜା କରାଯାଇଥାଏ ଏବଂ ଆରୋଗ୍ୟ ପାଇଁ ଧନ୍ୱନ୍ତରୀଙ୍କର ପୂଜା ମଧ୍ୟ କରାଯାଇଥାଏ। ଏହି ଦିନ ମୂଲ୍ୟବାନ ଧାତୁ, ନୂଆ ବାସନ ଏବଂ ଆଭୂଷଣ ଆଦି କିଣାକିଣି କରିବାର ବିଶେଷ ବିଧିବିଧାନ ମଧ୍ୟ ରହିଅଛି। ଏଥିସହିତ ଧନତେରସ ଦିନ ବ୍ୟକ୍ତିଙ୍କୁ କିଛି ସାବଧାନତା ସହ ଅବଲମ୍ବନ କରିବା ମଧ୍ୟ ଜରୁରୀ ଅଟେ, କାରଣ ଆମର ଜଣାତରେ ହେଉଥିବା ଭୁଲ ବା ଅଜଣାତରେ ହେଉଥିବା ଛୋଟ ଛୋଟ ଭୁଲ ଆମକୁ ଦାରିଦ୍ର୍ୟତା ଆଡ଼କୁ ଟାଣି ନେଇଥାଏ।
ତେବେ ଆସନ୍ତୁ ଆମେ ଜାଣିବା ଯେ ଧନତେରସ ବା ଦୀପାବଳି ଦିନ କେଉଁ ସବୁ କାମ ଗୁଡ଼ିକ କରିବା ଅନୁଚିତ। ଦୀପାବଳି ପୂର୍ବରୁ ଲୋକମାନେ ଘରର କୋଣ ଅନୁକୋଣକୁ ସଫା କରିଥାନ୍ତି, କିନ୍ତୁ ଧନତେରସ ଦିନ ଯଦି ଘରେ ଅସନା କିମ୍ବା ଖରାପ ଜିନିଷ ପଡ଼ିଥାଏ ବା ଦୀପାବଳି ଦିନ ଏମିତି ହୋଇଥାଏ, ତେବେ ଘରେ ସକାରାତ୍ମକ ଶକ୍ତି କେବେ ହେଲେ ପ୍ରବେଶ କରିନଥାଏ। ତେଣୁ ଧନତେରସ ପୂର୍ବରୁ ହିଁ ଏପରି ଜିନିଷ ଘର ମଧ୍ୟରୁ ବାହାର କରିଦିଅନ୍ତୁ। ଘରର ମୁଖ୍ୟ ଦ୍ୱାର କିମ୍ବା ମୁଖ୍ୟ କକ୍ଷ ସାମ୍ନାରେ ଅଦରକାରୀ ବସ୍ତୁ କେବେ ହେଲେ ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାରକୁ ନୂଆ ଅବସର ସହିତ ଯୋଡ଼ିକରି ଦେଖାଯାଇଥାଏ। କୁହାଯାଏ ଯେ ଘରର ମୁଖ୍ୟ ଦ୍ୱାର ଜରିଆରେ ମା ଲକ୍ଷ୍ମୀ ଗୃହ ମଧ୍ୟକୁ ଆଗମନ କରିଥାନ୍ତି। ଏଥିପାଇଁ ଏହି ସ୍ଥାନ ସବୁବେଳେ ସଫାସୁତୁରା ରଖିବା ଆବଶ୍ୟକ। ଯଦି ଆପଣ ଧନତେରସ ଦିନ କେବଳ କୁବେର ମହାରାଜାଙ୍କର ପୂଜା କରୁଛନ୍ତି, ତେବେ ଏହି ଭୁଲ କେବେ ହେଲେ କରନ୍ତୁ ନାହିଁ। କୁବେର ମହାରାଜାଙ୍କ ସହିତ ମା ଲକ୍ଷ୍ମୀ ଏବଂ ଭଗବାନ ଧନ୍ୱନ୍ତରୀଙ୍କର ପୂଜା ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ, ନଚେତ୍ ପୁରା ବର୍ଷ ରୋଗଗ୍ରସ୍ତ ହୋଇ ରହିବେ ଏବଂ ଏହି ପୂଜା ଆପଣଙ୍କର କେବେ ହେଲେ ମଧ୍ୟ ସଫଳ ହେବ ନାହିଁ। ଏପରି ବିଶ୍ୱାସ ରହିଛି ଯେ ଯଦି ଏହି ଦିନ କାଚରେ ତିଆରି ବାସନକୁସନ ବା କୌଣସି ଜିନିଷପତ୍ର ମଧ୍ୟ କିଣିବା ଅନୁଚିତ। ଧନତେରସ ଦିନ ସୁନା, ଚାନ୍ଦି କିମ୍ବା ଅନ୍ୟାନ୍ୟ ଧାତୁର ବାସନ ଆଦି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଧନତେରସ ଦିନ କାହାକୁ ବି ଧାର ଉଧାର ଦିଅନ୍ତୁ ନାହିଁ। ଏହି ଦିନ ନିଜ ଘରୁ ମା ଲକ୍ଷ୍ମୀଙ୍କର ପ୍ରବାହ ବାହାରକୁ ହେବାକୁ ଦିଅନ୍ତୁ ନାହିଁ, କାରଣ ଧାର ଦେବା ଦ୍ୱାରା ଘର ମଧ୍ୟରୁ ମା ଲକ୍ଷ୍ମୀ ମଧ୍ୟ ଚାଲି ଯାଇଥାନ୍ତି। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ଦେୟ, ଋଣ ଓ କରଜର ଭାର ମଧ୍ୟ ବଢ଼ିଥାଏ। ତେଣୁ ଆପଣମାନେ ଏହି ଧନତେରସ ବା ଦୀପାବଳି ଦିନ କାହାକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ। ଏହି ଦିନ ନକଲି ମୂର୍ତ୍ତିର ପୂଜାରେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ପାରୁଛନ୍ତି, ସୁନା, ଚାନ୍ଦି କିମ୍ବା ମାଟିର ନିର୍ମିତ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା କରନ୍ତୁ। ସ୍ୱସ୍ତିକ ଏବଂ ଓମ୍ ଭଳି ପବିତ୍ର ବା ଶୁଭ ପ୍ରତୀକକୁ ଆପଣ କୁଙ୍କୁମ, ସିନ୍ଦୁର କିମ୍ବା ହଳଦୀ ଦ୍ୱାରା ଅଙ୍କନ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ଶୁଭ ଅବସରରେ ଏହିସବୁ ଭୁଲଠାରୁ ଦୂରରେ ରୁହନ୍ତୁ। ଦେଖିବେ ଆପଣଙ୍କର ଘର ଓ ପରିବାର ହସଖୁସିରେ ରହିବେ। ଏବେ ଆସନ୍ତୁ ଜାଣିବା ଦୀପାବଳି ବା ଧନତେରସ ଦିନ ଘରକୁ କ'ଣ ଆଣିବା ଶୁଭ ହୋଇଥାଏ। ପ୍ରଥମେ ଜାଣିନେବା ଘରକୁ କ'ଣ ଆଣିବା ଅଶୁଭ ହୋଇଥାଏ। ଏହାପରେ ଆମେ ଜାଣିବା ଯେ ଘରକୁ କ'ଣ ଆଣିବା ସବୁ ଶୁଭ ହୋଇଥାଏ ଓ ମା ଲକ୍ଷ୍ମୀ ଘର ମଧ୍ୟକୁ ଆସିଥାନ୍ତି। ଧନତେରସ ବା ଦୀପାବଳି ଦିନ ଲୁହାରେ ତିଆରି କୌଣସି ଜିନିଷପତ୍ର ଘରକୁ ଆଣନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ରାହୁ ଗ୍ରହର ପ୍ରକୋପ ମଧ୍ୟ ଅଧିକ ପଡ଼ିଥାଏ। ଆପଣମାନେ ଛୋଟ ଛୋଟ ବହୁତ ଗୁଡ଼ିଏ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଏହି ଦିନ କାଚରେ ତିଆରି ହୋଇଥିବା ଜିନିଷ କେବେ ହେଲେ ମଧ୍ୟ ଘରକୁ ଆଣନ୍ତୁ ନାହିଁ, କାରଣ କାଚର ରାହୁ ଗ୍ରହ ସହିତ ସମ୍ବନ୍ଧ ରହିଥାଏ। ତେଣୁ ଏହି ଦିନ କାଚର କୌଣସି ନିର୍ମିତ ଜିନିଷପତ୍ର କେବେ ହେଲେ ଘରକୁ ଆଣନ୍ତୁ ନାହିଁ। ଏବଂ ଯଦି ଘରେ ଭଙ୍ଗା କାଚ ବା ଆଇନା ରହିଅଛି, ତେବେ ଦୀପାବଳି ପୂର୍ବରୁ ଏହାକୁ ଘରୁ ବାହାରକୁ ଫୋପାଡ଼ି ଦିଅନ୍ତୁ ଏବଂ ଏହା ପରିବର୍ତ୍ତେ ନୂତନ ଜିନିଷ ମଧ୍ୟ ନେଇ ଆସନ୍ତୁ। କିନ୍ତୁ ମନେ ରଖନ୍ତୁ, କାଚର ତିଆରି ଜିନିଷ ଦୀପାବଳି ବା ଧନତେରସର ଅବସରରେ କେବେ ହେଲେ ଆଣନ୍ତୁ ନାହିଁ। ଏହାକୁ ଦୀପାବଳି ପୂର୍ବରୁ ବା ଦୀପାବଳି ପରେ ଆପଣମାନେ ନିଜ ଘରକୁ ଆଣିପାରିବେ। ଆଲୁମିନିୟମ ତିଆରି ବାସନକୁସନ ବା ଅନ୍ୟ କୌଣସି ଜିନିଷ ଧନତେରସ ବା ଦୀପାବଳିର ଏହି ଶୁଭ ମୁହୂର୍ତ୍ତରେ କିଣାକିଣି କରନ୍ତୁ ନାହିଁ। ଏହାଦ୍ୱାରା ସବୁ ଶୁଭ ଗ୍ରହ ପ୍ରଭାବିତ ହୋଇଥାନ୍ତି। ତେଣୁ ଆପଣମାନେ ଏହି ଦିନ ପିତ୍ତଳରେ ତିଆରି ବାସନ ଘରକୁ ଆଣନ୍ତୁ, ଯାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ କଳା ରଙ୍ଗର ବସ୍ତ୍ର କିମ୍ବା ଅନ୍ୟ କୌଣସି ଜିନିଷ କିଣାକିଣି କରନ୍ତୁ ନାହିଁ, କାରଣ କଳା ରଙ୍ଗର ଜିନିଷ ଘରକୁ ଆଣିବା ଦୁର୍ଭାଗ୍ୟ ଆସିବା ସହିତ ସମାନ ହୋଇଥାଏ। ତେଣୁ କୌଣସି କଳା ରଙ୍ଗର ଜିନିଷ ଏହି ଦିନ ଘରକୁ ଆଣନ୍ତୁ ନାହିଁ। ଧନତେରସ ବା ଦୀପାବଳିର ଶୁଭ ମୁହୂର୍ତ୍ତରେ ଘରକୁ କେବେ ହେଲେ ତୈଳଜାତୀୟ ପଦାର୍ଥ ଯେମିତିକି ଘିଅ ଓ ତେଲ ଆଦି କିଣାକିଣି କରନ୍ତୁ ନାହିଁ। ତେବେ ଏହି ଦିନ ଘରେ ଦୀପ ଜଳାଇବାକୁ ମଧ୍ୟ ଆବଶ୍ୟକ ଅଟେ, କାରଣ ବିନା ତେଲ ବା ବିନା ଘିଅରେ ଦୀପ କେବେ ହେଲେ ଜଳିବ ନାହିଁ ବା ଦୀପାବଳି ପର୍ବ ପାଳନ ହୋଇପାରିବ ନାହିଁ। ତେଣୁ ଆପଣମାନେ ଦୀପାବଳିର ପୂର୍ବରୁ ବା ଧନତେରସର ପୂର୍ବରୁ ଏହି ତେଲ ନିଜେ କିଣିକିରି ନେଇକି ଆସନ୍ତୁ ଘରକୁ, ଯାହାଦ୍ୱାରା ଆପଣଙ୍କର ପୂଜାରେ କୌଣସି ବାଧା ହେବ ନାହିଁ ଏବଂ ଆପଣଙ୍କ ଉପରେ କିଛି ବି ଖରାପ ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିବା ଘରକୁ କ'ଣ ଆଣିବା ଶୁଭ ହୋଇଥାଏ ଏବଂ ଏହାପରେ ଜାଣିବା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସରଳ ଉପାୟ ବା ଏହି ଦିନ ମା ଲକ୍ଷ୍ମୀଙ୍କୁ ଆପଣମାନେ କିପରି ପୂଜା କରିବେ। ଶାସ୍ତ୍ର ଏବଂ ପ୍ରଚଳିତ ତଥା ବା ମାନ୍ୟତା ଅନୁସାରେ ଧନତେରସ ଦିନ କିଛି ଜିନିଷ କିଣିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହୋଇଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ବାସ କରିଥାନ୍ତି। ଧନତେରସ ଦିନ କିଛି ଏହିଭଳି ଉପାୟ ଆପଣାଇବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଏମିତିରେ ଆପଣ ଭାବୁଥିବେ କି ଏମିତି କ'ଣ ଅଛି ଧନତେରସର ସେହି ସବୁ ଉପାୟ। ତେବେ ଚାଲନ୍ତୁ ଜାଣିବା ଧନତେରସ ଦିନ କ'ଣ କରିବା ଦ୍ୱାରା ଆପଣଙ୍କୁ ଧନ ଲାଭ ହୋଇପାରେ ଅଥବା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ବର୍ଷା ହୋଇଥାଏ। ତେବେ ସେହିସବୁ ଉପାୟ ଗୁଡ଼ିକ ବିଷୟ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖନ୍ତୁ। ତେବେ ଆସନ୍ତୁ ସେହି ସବୁ ଉପାୟ ଗୁଡ଼ିକ ବିଷୟରେ ଜାଣିନେବା। ପ୍ରଥମ ଉପାୟଟି ହେଉଛି ଧନିଆ କିଣନ୍ତୁ। ଧନତେରସ ଦିନ ଅକ୍ଷତ ଧନିଆ କିଣିବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ ମାତାଙ୍କ ଗୃହରେ ପ୍ରବେଶ କରିଥାନ୍ତି। ହଁ ଆଜ୍ଞା, ଅକ୍ଷତ ଧନିଆର ପୂଜା ଦୀପାବଳି ଦିନ ଲକ୍ଷ୍ମୀ ମାତାଙ୍କ ସହ କରନ୍ତୁ ଏବଂ ଏହାପରେ ଘରର ଚାରିପାଖରେ ଛିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ବର୍ଷ ସାରା ଆପଣଙ୍କ ଘରେ ଟଙ୍କାର ଅଭାବ ରହିବ ନାହିଁ, କାହିଁକି ନା ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷ ସାରା ରହିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି କୁଆଡ଼େ ବି ଯିବେ ନାହିଁ। ଧନତେରସ ଦିନ ଲକ୍ଷ୍ମୀ ମାତା ଏବଂ ଗଣେଶଙ୍କର ମୂର୍ତ୍ତି କିଣନ୍ତୁ। ଅନେକ ଲୋକ ଦୀପାବଳି ଦିନ ଅଥବା ତାର ପୂର୍ବ ଦିନ ହିଁ ଲକ୍ଷ୍ମୀ କିମ୍ବା ଗଣେଶଙ୍କର ମୂର୍ତ୍ତି କ୍ରୟ କରନ୍ତି, କିନ୍ତୁ ତାଙ୍କର ମୂର୍ତ୍ତିକୁ ଧନତେରସ ଦିନ ହିଁ କ୍ରୟ କରିବା ଉଚିତ। ଏହା ବହୁତ କମ୍ ଲୋକଙ୍କୁ ଜଣାଅଛି। ଧନତେରସ ଦିନ ଯଦି ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି କ୍ରୟ କରାଯାଏ, ତେବେ ମାତା ଲକ୍ଷ୍ମୀଙ୍କ କୃପା ପୁରା ବର୍ଷ ବରସି ରହିଥାଏ ଏବଂ ଟଙ୍କାର ଅଭାବ ହୋଇନଥାଏ ଏବଂ ଏହା ବ୍ୟତୀତ ଆପଣଙ୍କ ଘରୁ ସମସ୍ତ ଅସୁବିଧା ମଧ୍ୟ ଦୂର ହୋଇଯାଏ। ଏଥିପାଇଁ ଏହି ବର୍ଷର ଏହି ଧନତେରସର ଦିନ ଆପଣମାନେ ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ପ୍ରତିମାକୁ ଘରକୁ ଆଣନ୍ତୁ ଏବଂ ପୂଜା କରନ୍ତୁ। ଯଦି ଆପଣଙ୍କ ଘରେ ଆଗରୁ ବି ଅଛି, ତାହେଲେ ଆପଣ ସେହି ମୂର୍ତ୍ତିକୁ ମଧ୍ୟ ପୂଜା କରିପାରିବେ। ଯଦି ଆପଣଙ୍କ ଘରେ ନାହିଁ, ତାହେଲେ ଏହି ଧନତେରସ ଦିନ ନିଶ୍ଚିତ ଭାବରେ ଘରକୁ ଆଣନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ଧନତେରସ ଦିନ ଆଭୂଷଣ କିଣନ୍ତୁ। ଆଭୂଷଣ କ୍ରୟ କରିବା ଦ୍ୱାରା ଘରେ ସୁଖ ଶାନ୍ତି ରହିଥାଏ ଏବଂ ଏହା ବ୍ୟତୀତ ଘର ପରିବାରରେ କୌଣସି ପ୍ରକାରର ଅସୁବିଧା ହୋଇନଥାଏ। ସେଥିପାଇଁ ଧନତେରସ ଦିନ ସୁନା ଅଥବା ରୂପାରେ ତିଆରି ହୋଇଥିବା ଛୋଟମୋଟ କୌଣସି ଜିନିଷ ଗୋଟିଏ ଆଣିବା ଆବଶ୍ୟକ ବା କ୍ରୟ କରିବା ଆବଶ୍ୟକ, ଯାହାଦ୍ୱାରା ପୁରା ବର୍ଷ ଆପଣଙ୍କ ଉପରେ କୌଣସି ଅସୁବିଧା ହେବ ନାହିଁ, ଯାହାକି ଆପଣମାନେ ଆପଣମାନଙ୍କର ସାମର୍ଥ୍ୟ ଅନୁସାରେ କିଣିପାରିବେ। ଧନତେରସ ଦିନ ଶଙ୍ଖ କିଣନ୍ତୁ। ଶଙ୍ଖ ଗୋଟିଏ ଏମିତି ଜିନିଷ ଯାହାର ଧ୍ୱନିରେ ଆଖପାଖର ବାତାବରଣ ଶୁଦ୍ଧ ହୋଇଯାଏ। ଶଙ୍ଖର ଧ୍ୱନିରେ ପୂଜା ମଧ୍ୟ ସମ୍ପନ୍ନ ହୋଇଥାଏ। ସେହିପରି ଧନତେରସ ଦିନ ଶଙ୍ଖ କ୍ରୟ କରି ଦୀପାବଳି ଦିନ ପୂଜାରେ ବ୍ୟବହାର କରି ଏହି ଶଙ୍ଖକୁ ବଜାଇବା ଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି, କାହିଁକିନା ମା ଲକ୍ଷ୍ମୀଙ୍କର ସମ୍ବନ୍ଧ ଶଙ୍ଖ ସହିତ ବହୁତ ଜଡ଼ିତ ହୋଇ ରହିଅଛି, ଯାହାଦ୍ୱାରା ଘରକୁ ଆସୁଥିବା ସମସ୍ତ ଅସୁବିଧା ଅତି ସହଜରେ ଦୂର ହୋଇଯାଏ ଏବଂ ଆର୍ଥିକ ସମସ୍ୟାରୁ ମଧ୍ୟ ଆପଣମାନଙ୍କୁ ମୁକ୍ତି ମିଳିଥାଏ। ଝାଡ଼ୁ କିଣନ୍ତୁ। ଧନତେରସ ଦିନ ଝାଡ଼ୁ କ୍ରୟ କରନ୍ତୁ ଏବଂ ଦୀପାବଳି ଦିନ ଏହି ଝାଡ଼ୁରେ ସଫା କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଏଥିପାଇଁ ଆପଣମାନଙ୍କୁ କେବଳ ଏହା କରିବାକୁ ହେବ କି ଝାଡ଼ୁକୁ ଦୀପାବଳି ପର୍ଯ୍ୟନ୍ତ କୌଣସି ଲୋକକୁ ଦେଖାଇବା ଉଚିତ ନୁହେଁ। ଆପଣମାନେ ଝାଡ଼ୁକୁ କିଣିକି ରଖନ୍ତୁ ଏବଂ ଏହାକୁ ଲୁଚେଇ କରି ରଖନ୍ତୁ। ଦୀପାବଳି ଦିନ ବାହାର କରି ଏହି ଦୀପାବଳି ଦିନ ଘର ଦ୍ୱାରକୁ ସଫା କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହେବେ। ଲବଣ କିଣନ୍ତୁ। ଲବଣ ତଥା ଲୁଣ, ଯାହାକି ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ପରିବାରର ଦୈନନ୍ଦିନ ଜୀବନରେ ବ୍ୟବହାର ହୋଇଥାଏ। ଲବଣ ବିନା କୌଣସି ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେବା ଅସମ୍ଭବ। ତେଣୁ ଧନତେରସ ଦିନ ଲୁଣ କିଣିକି ଦୀପାବଳି ଦିନ ଏହାର ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଘରେ ଧନର କମ୍ ହୋଇନଥାଏ। ହଁ ଆଜ୍ଞା, ସେଥିପାଇଁ ଏହି ଧନତେରସ ଦିନ ଆପଣମାନେ ଘରକୁ ଲୁଣର ଗୋଟିଏ ନୂଆ ପ୍ୟାକେଟ୍ ଅବଶ୍ୟ ଆଣନ୍ତୁ ଏବଂ ଏହି ଲୁଣକୁ ଦୀପାବଳିର ଅବସରରେ ବ୍ୟବହାର କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ମିଳିବ। ଏବେ ଆସନ୍ତୁ ଜାଣିବା ଦୀପାବଳି ଦିନ କ'ଣ କରିବା ଶୁଭ ହୋଇଥାଏ। ବନ୍ଧୁଗଣ, ଦୀପାବଳି ଗୋଟିଏ ଏମିତି ପର୍ବ ଯାହାକି ସମସ୍ତଙ୍କୁ ଭଲ ପାଇବା ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାଏ। ଦୀପାବଳି ଆଲୋକର ପର୍ବ ହୋଇଥିବାରୁ ଏହା ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇଥାଏ ଏବଂ ଦୀପ ଜଳାଇ ଘରର ଅନ୍ଧକାରକୁ ଦୂରେଇବାକୁ ସମସ୍ତେ ଚେଷ୍ଟା କରିଥାନ୍ତି। ଅନ୍ଧକାର ଅର୍ଥାତ୍ ଘରେ ପଡ଼ିଥିବା ଖରାପ ପରିସ୍ଥିତି ଇତ୍ୟାଦି, ଯାହାଦ୍ୱାରା ଦୂର ହୋଇଯାଏ। ତେଣୁ ଦୀପାବଳି ଅବସରରେ ସମସ୍ତେ ଘର ପାଇଁ କିଛି ଜିନିଷ କିଣାକିଣି କରିବା ସହିତ ମା ଲକ୍ଷ୍ମୀ ପ୍ରସନ୍ନ କରିବା ପାଇଁ ଭିନ୍ନ ଭିନ୍ନ ଉପାୟ ମଧ୍ୟ କରିଥାନ୍ତି। ଯଦି ଆପଣ ସୌଭାଗ୍ୟ ଓ ଧନପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଦୀପାବଳି ଦିନ ଏମିତି କିଛି ସହଜ ଏବଂ ସରଳ ଖାସ୍ ଉପାୟ ରହିଅଛି, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଘର ଓ ପରିବାର ଉପରେ ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଘରର ସୁଖ ଶାନ୍ତି ଓ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠିବ। ତେଣୁ ନିଜ ହସ୍ତରେ ନିଜ ଭାଗ୍ୟକୁ ବଦଳାଇବା ପାଇଁ ଏହା ହେଉଛି ଏକ ଅତ୍ୟନ୍ତ ଶୁଭ ସମୟ। ଏହି ଶୁଭ ସମୟକୁ ଆପଣମାନେ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ। ତେଣୁ ଏହି ସମୟରେ ଆପଣମାନେ ଏହି କେତେଗୁଡ଼ିଏ ଉପାୟକୁ କରିନିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ପ୍ରସନ୍ନ ହେବେ। ପ୍ରଥମେ ରହିଛି ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାନ୍ତୁ। ହଁ ଆଜ୍ଞା, ଦୀପାବଳିର ଏହି ଅବସରରେ ଆପଣମାନେ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୀପାବଳିରେ ଆପଣଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂରଣ ହେବ। ତେଣୁ ଦୀପାବଳିରେ ସମସ୍ତ ଇଚ୍ଛା ପୂରଣ କରିବା ପାଇଁ ଏବଂ ମା ଲକ୍ଷ୍ମୀଙ୍କୁ ଘରକୁ ଆଗମନ କରିବା ପାଇଁ ଆପଣମାନେ ଏହି ଦୀପାବଳିର ଶୁଭ ଅବସରରେ ଘରର ମୁଖ୍ୟ ଦ୍ୱାରରେ ନିଶ୍ଚିନ୍ତ ଭାବରେ ଘିଅର ଦୀପଟିଏ ଜଳାନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଗୃହକୁ ମଧ୍ୟ ପ୍ରବେଶ କରିବେ। ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗଙ୍ଗାଜଳର ବିଶେଷ ଭାବରେ ମହତ୍ତ୍ୱ ରହିଅଛି। ଏହାକୁ ବହୁତ ପବିତ୍ର ବୋଲି କୁହାଯାଏ। ଗଙ୍ଗା ଅର୍ଥ ପବିତ୍ର, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଗଙ୍ଗାଜଳ ବିନା କୌଣସି ପ୍ରକାରର ଶୁଭକର୍ମ କରିବା ଅସମ୍ଭବ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଇଥାଏ ଏବଂ ଏଥିସହିତ ମାନ୍ୟତା ଅଛି ଯେ ସବୁ ପର୍ବପର୍ବାଣୀରେ ଘରେ ଏହାକୁ ଛିଞ୍ଚିବା ନିହାତି ଆବଶ୍ୟକ। ତେଣୁ ଆପଣମାନେ ଦୀପାବଳି ଦିନ ବା ଆଜିଠାରୁ ଦୀପାବଳି ପର୍ଯ୍ୟନ୍ତ ଆପଣମାନେ ଘରେ ଗଙ୍ଗାଜଳ ଟିକିଏ ଛିଞ୍ଚନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ପରିବେଶ ପବିତ୍ର ହୋଇଯିବ ଏବଂ ମାତା ଲକ୍ଷ୍ମୀଙ୍କୁ ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଶିବଲିଙ୍ଗ ପାଖରେ ଦୀପଟିଏ ଜାଳନ୍ତୁ। ଶିବପୁରାଣ ଅନୁସାରେ ସନ୍ଧ୍ୟା ସମୟରେ ଶିବଲିଙ୍ଗ ପାଖରେ ଦୀପ ଜଳାଇବା ଦ୍ୱାରା ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆଜିଠାରୁ ହିଁ ସବୁଦିନ ସନ୍ଧ୍ୟାରେ ଶିବଲିଙ୍ଗ ପାଖରେ ବା ଘର ପାଖରେ ଥିବା ଶିବ ମନ୍ଦିରରେ ଦୀପଟିଏ ଜାଳନ୍ତୁ। ଯଦି ଆପଣଙ୍କର ସମ୍ଭବ ହେଉଛି, ତାହେଲେ ଏହା କରନ୍ତୁ, ନଚେତ୍ ଘରେ ମଧ୍ୟ ଭଗବାନ ଶିବଙ୍କୁ ସ୍ମରଣ କରି ଆପଣମାନେ ଏହି ଦୀପ ଜଳାନ୍ତୁ, ଯାହାଦ୍ୱାରା ସେହି ଫଳ ମଧ୍ୟ ପାଇବେ। ମୁଖ୍ୟଦ୍ୱାର ସମ୍ମୁଖରେ ରଙ୍ଗୋଲି କରନ୍ତୁ। ହିନ୍ଦୁ ଧର୍ମରେ କଳା ଏବଂ ସଂସ୍କୃତିର ବିଶେଷ ମହତ୍ତ୍ୱ ରହିଅଛି। ଦେବୀ ଦେବତାମାନଙ୍କୁ କଳାକୃତି ମଧ୍ୟ ବିଶେଷ ଭଲ ପ୍ରସନ୍ନ କରାଇଥାଏ। ସେଥିପାଇଁ ଦେବୀ ଦେବତାଙ୍କୁ ସ୍ୱାଗତ କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ରଙ୍ଗୋଲି କରିବାର ପରମ୍ପରା ରହିଅଛି। ତେଣୁ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରିବା ପାଇଁ ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ରଙ୍ଗୋଲିଟିଏ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ପାଦ ଚିହ୍ନ ନିଶ୍ଚିନ୍ତ କରନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ କୁଆଡ଼େ ନ ଯାଇ ଆପଣଙ୍କ ଘରକୁ ପ୍ରଥମେ ଆସିବେ। ଘରର ବାତାବରଣ ସୁଗନ୍ଧିତ ରଖନ୍ତୁ। ହିନ୍ଦୁ ଧର୍ମରେ ପୂଜା ଅର୍ଚ୍ଚନାର ବିଧିର ବିଶେଷ ମହତ୍ତ୍ୱ ରହିଅଛି। ତେଣୁ ଆଜିଠାରୁ ଦୀପାବଳି ପର୍ଯ୍ୟନ୍ତ ଭଗବାନଙ୍କର ପୂଜାରେ ଧୂପ ଦୀପ ନିଶ୍ଚିନ୍ତ ଭାବରେ ଲଗାନ୍ତୁ। ଏହିସବୁ ବ୍ୟବହାର କରିବା ଦ୍ୱାରା ଘର ସୁଗନ୍ଧିତ ରହିଥାଏ। ଏମିତି ଘରକୁ କେବଳ ମାତା ଲକ୍ଷ୍ମୀ ନୁହନ୍ତି, ବରଂ ସମସ୍ତ ଦେବୀ ଦେବତା ମଧ୍ୟ ଆସିବା ପାଇଁ ପସନ୍ଦ କରିଥାନ୍ତି। ମାତା ଲକ୍ଷ୍ମୀଙ୍କର ଆଗମନର ପ୍ରସ୍ତୁତି। ସମସ୍ତେ ମାନନ୍ତି ଯେ ଦୀପାବଳିରେ ମା ଲକ୍ଷ୍ମୀ ସମସ୍ତ ଭକ୍ତଙ୍କ ଘରକୁ ଆଗମନ କରିଥାନ୍ତି। ସେଥିପାଇଁ ଦୀପାବଳିରେ ଘରଦ୍ୱାର ସଫା ରଖାଯାଇଥାଏ। ଯେଉଁଠି ଘର ସଫା ନଥାଏ, ସେହି ଘରକୁ ମା ଲକ୍ଷ୍ମୀ କେବେ ହେଲେ ଆସିନଥାନ୍ତି। ତେଣୁ ଆଜି ବା ଏବେଠାରୁ ହିଁ ଘରକୁ ସବୁବେଳେ ସଫାସୁତୁରା କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆପଣମାନେ ଏହି ଦୀପାବଳିର ଶୁଭ ଅବସରରେ ଏହିସବୁ ଉପାୟକୁ କରି ଆପଣମାନେ ଆପଣମାନଙ୍କର ଭାଗ୍ୟକୁ ମଧ୍ୟ ଚମକାଇ ପାରିବେ। ଏଥିସହିତ ରାଶିଚକ୍ରରେ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥାନରେ ପରିବର୍ତ୍ତନ ଅନୁସାରେ ରାଶି ଏବଂ ନକ୍ଷତ୍ର ଉପରେ ଏହି ମହାସଂଯୋଗର ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ ରାଶିମାନଙ୍କ ମଧ୍ୟରେ ଏହି ପରିବର୍ତ୍ତନ କିଛିଟା ଦେଖିବା ପାଇଁ ମିଳିବ, କାରଣ ଦୀପାବଳି ଅମାବାସ୍ୟାରେ ଏମିତି କିଛି ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଆମେ କହିବା ସେହି 12ଟି ରାଶିମାନଙ୍କୁ, ତାହା ମଧ୍ୟରୁ କେତେ ଗୁଡ଼ିଏ ରାଶି ରହିଅଛି ଯେଉଁମାନଙ୍କ ଉପରେ ଏହି ଦୀପାବଳିର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ଯେବେ ବି ଏହି ଗ୍ରହ ନକ୍ଷତ୍ରମାନେ ନିଜର ସ୍ଥିତି ବଦଳାଇଥାନ୍ତି, ତେବେ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଆପଣଙ୍କର ରାଶି ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 201 ବର୍ଷ ପରେ ଦୀପାବଳିର ଅମାବାସ୍ୟାରେ ଗ୍ରହମାନଙ୍କ ମଧ୍ୟରେ ଏକ ମହାସଂଯୋଗ ଘଟିବା ପାଇଁ ଯାଉଅଛି, ଯାହାଦ୍ୱାରା 8 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ରୂପରେ ପ୍ରଭାବିତ ହେବେ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପାଇବେ। ତେବେ ସେହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ମେଷ ରାଶି, ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି, ତୃତୀୟ ରାଶିଟି ହେଉଛି ସିଂହ ରାଶି, ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି, ପଞ୍ଚମ ରାଶିଟି ହେଉଛି ବିଶା ରାଶି, ଷଷ୍ଠ ରାଶିଟି ହେଉଛି ଧନୁ ରାଶି, ସପ୍ତମ ରାଶିଟି ହେଉଛି ମକର ରାଶି ଏବଂ ଅଷ୍ଟମ ବା ଅନ୍ତିମ ରାଶିଟି ହେଉଛି ମୀନ ରାଶି। ତେବେ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବା ପାଇଁ ପାଇପାରିଲେ ଯେ ଦୀପ ଜଳାଇବାର ନିୟମ ଏବଂ ଦୀପାବଳି ଦିନ ଘରକୁ କ'ଣ ଆଣିବେ ଓ କ'ଣ ଆଣିବେ ନାହିଁ, ଦୀପାବଳି ଦିନ କ'ଣ କରିବେ ଓ କ'ଣ କରିବେ ନାହିଁ ଏବଂ ଶୁଭ ଅଶୁଭ ରାଶିଫଳ ବିଷୟରେ। ଆଶା କରୁଛୁ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏଥିସହିତ କମେଣ୍ଟ ବକ୍ସରେ ଆପଣମାନେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।